ଆସିବା ପରବର୍ତ୍ତୀ ଖବରକୁ। ସେପଟେ ପଶ୍ଚିମ ଓଡ଼ିଶା ରାଉରକେଲାରେ ମଧ୍ୟ ହୋଲି ଧୁମଧାମରେ ପାଳନ ହୋଲି ପାଇଁ ସମସ୍ତ ଟ୍ରାଫିକ ଛକ ମାନଙ୍କରେ କଡ଼ାକଡ଼ି ନିୟମ ମଧ୍ୟ ପାଳନ କରାଯାଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟ ରାଜନୀତିରେ ତ ହୋଲିର ପର୍ବ ଦେଖିବାକୁ ମିଳିଛି, ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି ହୋଲିର ମାହୋଲ କେମିତି ଥିଲା, ଲୋକମାନେ ପୁରା ମସଗୁଲ ଥିଲେ ହୋଲି, ରାଉରକେଲାରେ କେମିତି ଥିଲା ପରିସ୍ଥିତି?
जिसकी वजह से कार्यक्रम डिले से चल रहा है, इसके लिए हम लोग क्षमा प्रार्थी है, लेकिन हमारे हाथ की बात नहीं।
ଦେଖନ୍ତୁ ରାମଚନ୍ଦ୍ର, ରଙ୍ଗର ପର୍ବ ହୋଲି ସାତ ରଙ୍ଗରେ ରଙ୍ଗୀନ ହୋଇଛି ସାରା ଦୁନିଆ, ବଞ୍ଚିତ ହୋଇନି, କିନ୍ତୁ କିଛିଟା ଫିକା ପଡ଼ିଥିଲା, କାରଣ କରୋନାର ଭୟ ଯେତେବେଳେ ଲୋକଙ୍କ ମନରେ ଗୋଟେ ପଶି ଯାଇଥିଲା, ତ ସେଥିପାଇଁ ଯୋଉ ଗତ ପୂର୍ବ ବର୍ଷ ଭଳି ସେତେବେଳେ ଉତ୍ସାହ ଉଦ୍ଦୀପନା କୌଣସିଥିରେ କମ୍। ରାଉରକେଲା ବିଭିନ୍ନ ଜାଗାରେ ଆମେ ଦେଖିଥିଲୁ, କିଛି ଜାଗାରେ ମାନେ ବାଦ୍ୟ ଯନ୍ତ୍ର ସେମାନେ ରଙ୍ଗର ଯୋଉ ଉତ୍ସବକୁ ସେମାନେ ପାଳିଥିଲେ, କାରଣ ରଙ୍ଗର ଯୋଉ ଉତ୍ସବ ହେଉଛି ଭାଇଚାରା ପର୍ବ, ଏଇଟା ହେଉଛି ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ପର୍ବ, ଏଇଟା ସୌହାର୍ଦ୍ଦ୍ୟ ପ୍ରତିଷ୍ଠା କରିବାର ପର୍ବ। ସେଥିପାଇଁ ଆମେ ଅଛୁ ଆଜି ସନ୍ଧ୍ୟା ଅଗ୍ରସେନ ଭବନରେ ଅଛୁ। ଆମେ ଦେଖିପାରୁଥିବେ ଏଠି ଅଗ୍ରସେନ ସମାଜ ଏବଂ ହରିୟାଣା ମଞ୍ଚ ଏବଂ ଅନ୍ୟ ଅନ୍ୟ ନାଗରିକ ସଂଘ ଏବଂ ତିନୋଟି ମଞ୍ଚ ତରଫରୁ ହୋଲି ମେଳନ ହେଉଛି। ଆପଣ ଦେଖିପାରୁଥିବେ ଏଠି ମଞ୍ଚ ଅଛି। ଯେ ବର୍ଷା ହେଇଗଲା, ଟିକେ ବିଳମ୍ବ ହେଇଛି, ଟିକେ ଫିକା ପଡ଼ିଗଲା, କିନ୍ତୁ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ସେମାନେ ବର୍ତ୍ତମାନ ତାଙ୍କର ଶୁଭ ଦିଆ ସରିଛି, ବର୍ତ୍ତମାନ ସେ ପାଳନ କରିବେ। ମୁଁ ପଚାରିବି ରମେଶ, କେମିତି ହୋଲି ପାଳନ କରୁଛନ୍ତି?
ହୋଲି ଆମେ ଅର୍ଗାନିକ ହୋଲି ପାଳନ କରୁଛୁ। ସବୁ ଯୋଉ କଲର ଗୁଡ଼ା ଅଣା ହେଇଛି ଅର୍ଗାନିକ କଲର ଅଛି। ମ୍ୟାକ୍ସିମମ୍ ଆମେ ଫୁଲରେ ହୋଲି ଖେଳୁଛୁ। ଯୋଉଟା କରୋନାର ଡରରେ ଗୋଟେ ଲୋକ ହୋଲି ପାଳୁନାହାନ୍ତି, ସେଇଥିପାଇଁ ଆମେ ଏଇଠି ସମସ୍ତଙ୍କୁ ଇନଭାଇଟ୍ କରିଛୁ, ସମସ୍ତେ ମିଶି ଅର୍ଗାନିକ ହୋଲି ଖେଳିବୁ ବୋଲି।
ସମସ୍ତେ ଖେଳୁଛନ୍ତି। ଆପଣ କ୍ୟାମେରା ପର୍ସନ କେତେ ଲୋକମାନେ ଏଠି ଅର୍ଗାନ ଆପଣ ଏକତ୍ରିତ ହେଇଛନ୍ତି, ଆପଣ ଦେଖିପାରୁଥିବେ ଏଠି ପୁରୁଷ ଏବଂ ମହିଳା ମାନେ ସମସ୍ତେ। ଜଣେ ବୟସ୍କ ଲୋକ ପଚାରିବି। अच्छा, इस बार होली आप कैसे मनाए, जैसे कोरोना का भय फैल चुका है?
मैंने इस बार नहीं मनाया होली, हमें भी
क्या बोलेंगे समाज को क्या?
घर में बहुत धूमधाम से किए।
ठीक है, मैं आप पचारिबी तो इस बार होली आप कैसे मनाए आप?
इस बार कोरोना वायरस की वजह से थोड़ा कम हुआ रंग वंग, बाकी ऐसे मस्ती किया, फूलों की होली खेले हम लोग।
गुलाल से मनाए, बहुत अच्छा, बहुत मस्ती।
कोरोना का भय था, कोरोना वायरस का भय था?
हाँ, उसका तो थोड़ा सा था, उसका तो।
और इसके पचारिबी, होली मनाई थी आप?
डर था कोई वजह से, लेकिन फिर बचपन करते मंदिरों में जाके।
अच्छा, कुछ केमिकल कलर मान लगाए कि हर्बल कलर?
क्या बोले, नहीं समझे।
केमिकल में खेले कि हर्बल में खेले?
नहीं, हर्बल होली, सूखे होली खेले।
ରାମଚନ୍ଦ୍ର, ଏ ଶୁଣୁଥିଲେ ସମସ୍ତଙ୍କ ମନରେ ସେ ଗୋଟିଏ ଭୟ ପଶିଛି ଯେ କରୋନା ଭାଇରସ କାଳେ ଚାଲି ଆସିଥିବ ଚାଇନାର ରଙ୍ଗ, ତ କାହାକୁ କିଛି ହେଇପାରେ। ମୁଁ ପଚାରିବି ମ୍ୟାଡମକୁ, आप कैसे आज होली मनाए?
बहुत बढ़िया से होली मनाए, सूखा गुलाल के साथ खेला गया, लेकिन बहुत अच्छे से मनाए।
अच्छा, कोरोना का जो अगुआ फैल गया था कोरोना वायरस, उसके लिए?
वो तो राउरकेला में है नहीं, बट फिर हम लोग तो अच्छे से होली मनाए, राउरकेला में नहीं।
ସେ କରୋନାର ଆସିନି, ହର୍ବାଲ ରଙ୍ଗରେ ଖେଳିଛି। ମୁଁ ପଚାରି ଆଉ ଜଣେ ମ୍ୟାଡାମ ଅଛନ୍ତି, कैसे आज होली मनाए?
अच्छा मनाया होली, बहुत अच्छा लगा।
कोरोना वायरस का हुआ है उसके लिए?
इसीलिए होली रंग नहीं खेले हम लोग, रंग नहीं खेले कि कोरोना वायरस आया हुआ है, तो इसीलिए हम लोग रंग नहीं खेले और ऐसे मस्ती, फूल से मस्ती किए।
ମ୍ୟାଡାମକୁ ପଚାରିବି, କେମିତି ଆଜି ହୋଲି ମନାଇଲେ?
आज इतना खास नहीं हुआ, 90% बहुत मतलब स्ट्रिक्ट था, 10% के लिए। क्यों? कोरोना के वायरस फैला हुआ है उसके लिए।
କରୋନା ଭାଇରସ ଆତଙ୍କ ଆପଣ ଶୁଣିପାରୁଥିବ ରାମଚନ୍ଦ୍ର, ସମସ୍ତଙ୍କ ମୁହଁରେ ସେ ଗୋଟେ। ପଚାରିବି ଝିଅକୁ, କେମିତି ହୋଲି?
हाँ, ठीक ठाक ही मनाए। वैसे मेरी तबीयत खराब था इसलिए नहीं बनाई, लेकिन कल गए थे ना होलिका दहन में, तो वहाँ होली खेले। वजह से भी फैलता रहेगा, त्योहार बनाना छोड़।
ଯାହା କହିଲେ ତ ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିବେ।
ସମସ୍ତେ ଏଠି କେମିତି ଅଛନ୍ତି ହୋଲି ମନେଇବା ପାଇଁ, କିନ୍ତୁ ସମସ୍ତଙ୍କ ମନରେ ଯୋଉ କରୋନା ଭୟ ରହିଛି, ସେ କରୋନା ଭାଇରସକୁ ଡରିକି ସେମାନେ କେବଳ ହର୍ବାଲ ହିଁ ଖେଳୁଛନ୍ତି। ଆଉ ହର୍ବାଲ ହିଁ ହର୍ବାଲ, ସେଥିରେ କୌଣସି କେମିକାଲ ଯୁକ୍ତ ନାହିଁ। ସେମାନେ ବର୍ତ୍ତମାନ ଆଉ ଟିକେ ପରେ ମ୍ୟାଡାମ ଅଛନ୍ତି, ପଚାରିବି ଯିବି। कैसे होली मनाई जी?
बहुत अच्छे से।
कुछ डर नहीं था कोरोना वायरस का?
नहीं। था।
नहीं था, नहीं था। जाइए, लाइव चल जाइए, तार टाणी रखी दो। बच्चों से भाई हम पूछेंगे, बच्चों से भाई, बच्चों तुम लोग आज होली खेला है? खेला है, कैसे?
अच्छे से।
अच्छा से खेला, डांस उन्स किया?
हाँ।
क्या होली खेले आज?
नहीं।
नहीं खेले, क्यों?
घर में कुछ हो रखा है।
क्या कुछ हो रहा था? आप होली खेल
बिल्कुल, बहुत अच्छे से होली खेले बिना किसी डर से।
बिना किसी डर से?
जी बिल्कुल।
वायरस का कोई डर नहीं?
नहीं, ऐसे वायरस नहीं फैलता है, अभी राउरकेला में तो सुनने में नहीं आया।
देखेंगे रामचंद्र, ଇଏ ହେଉଛନ୍ତି, ମୁଁ ପଚାରିବା ଆଜି जो कोरोना वायरस के लिए पूरा फैल चुका है डर डर डर, होली के लिए आज कैसे आप मनाए आज भी आप?
है, मेरे में डर तो है। होली लाते समय ज्यादा रंग नहीं खेलना चाहिए। जब पूरे वर्ल्ड में इसका खतरा है तो हमें सावधानी बरतनी चाहिए। एक दूसरे से हाथ जोड़ना भी नहीं चाहिए, हाथ मिला करके बात करनी चाहिए और रंग खेलना चाहिए, कोई दिक्कत नहीं है। पास में लगाना नहीं चाहिए बस।
हर्बाल खेल।
हाँ, हर्बल होली से खेलना चाहिए।
ରାମଚନ୍ଦ୍ର, ଆମେ ଯାହା ସକାଳେ ଯେ ଦେଖେଇଥିଲୁ ଏସଓଏସ୍ ଭିଲେଜରେ କେବଳ ସେମାନେ ଯୋଉ ମାନେ ହଳଦୀ ଏବଂ ନିମ୍ବ ପତ୍ରକୁ ବାଟିକି ସେମାନେ ଖେଳିଥିଲେ, କାରଣ ସେମାନେ ଏଇ ଯୋଉ ମାନେ ହର୍ବାଲ ରଙ୍ଗକୁ ସେମାନେ ଖେଳିଥିଲେ, ସେଥିରେ କୌଣସି କେମିକାଲ ନଥିଲା। ଆମେ ଅନେକ ଜାଗାରେ ଦେଖିଥିଲୁ ଏମିତି କିଛି କେମିକାଲ ରଙ୍ଗ ଯୁକ୍ତ ନଥିଲା। ସମସ୍ତେ ସେଇ କରୋନାର ହୋଲି ହେଉଛି ଏମିତି ଗୋଟେ ଜିନିଷ, ବର୍ଷରେ ଥରେ ଆସେ। ହୋଲି ଯୋଉ ଭ୍ରାତୃ ପ୍ରତିଷ୍ଠାର ହବ, ହୋଲିରେ ଗୋଟେ ପରସ୍ପରକୁ ଆଲିଙ୍ଗନ କରିବାର ଯୋଉ ମାନେ ମନ ଭିତରେ ଯୋଉ ଉଦ୍ବେଗ ଥାଏ, ସେ ଉଦ୍ବେଗ ପରିପ୍ରକାଶ ହୋଇଥାଏ। ନିଜ ଭିତରେ ଯୋଉ ବୈଷମ୍ୟତା, ନିଜ ଭିତରେ ଯୋଉ ଶତ୍ରୁତା ଥାଏ, ତାକୁ ସମସ୍ତେ ଭୁଲି ପରସ୍ପରକୁ ଆଲିଙ୍ଗନ କରି ହୋଲି ଲଗାନ୍ତି। ତେଣୁ ହୋଲି ସମସ୍ତ ଶତ୍ରୁତା ଭୁଲି ଯାଆନ୍ତି। କାହିଁ ସେଇ ପର୍ବ, ସେ ପର୍ବ କେବେ ବି ରାଉରକେଲାବାସୀ ଛାଡ଼ି ନାହାନ୍ତି। ମୁଁ ଆହୁରି ବହୁତ ଲୋକ ଏଠି ଅଛନ୍ତି, ପଚାରି ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବି। ହଁ, ପଚାରିବି। ମ୍ୟାଡାମ, आज होली खेले आप? आज होली खेले?
हाँ भैया, होली को फुल एंजॉय किए। जो कोरोना वगैरह जो भी कुछ है, जो होना है वो तो होगा और रोज हो रहा है, नई नई दुर्घटनाएं हो रही है, नया नया होना है वो होगा, लेकिन अपना फेस्टिवल है, ये साल में एक बार आता है।
ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଯାହା ବି ହେଇଯାଉ, କାରଣ ଆମର ଫେଷ୍ଟିଭାଲକୁ, ଆମର ପର୍ବକୁ ଆମେ କେବେ ଛାଡ଼ିବୁନି, କାରଣ ଏଭଳିଆ ପର୍ବ ବର୍ଷରେ ଥରେ ଆସୁଛି, ପୁଣି ଏ ପର୍ବ ପାଇଁ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମ୍ୟାଡ଼ାମ।
जो कि बीमारी भी से भी दूर रहेंगे और खुद भी बच के रहेंगे।
ଶୁଣୁଥିଲେ ରାମଚନ୍ଦ୍ର, ଏ ସମସ୍ତଙ୍କର ପ୍ରତିକ୍ରିୟା। କିଛି କହୁଥିଲେ କରୋନା ଭୟ ହେଲେ ବି, କାରଣ ହୋଲି ବର୍ଷରେ ଥରେ ମାତ୍ର ଆସେ, ତେଣୁ ତାକୁ କେବେ ବି ଚାହିଁନାହାନ୍ତି। ସେ ହଳଦୀ ହଉ ବା ନିମ୍ବପତ୍ର ହଉ ବା ଯୋଉ କେମିକାଲ ଯୋଉ ନାହିଁ ସେ ରଙ୍ଗ ହଉ, ହର୍ବାଲ ରଙ୍ଗ ହଉ ବା ଅର୍ଗାନିକ ରଙ୍ଗ ହଉ, ସେମାନେ ଖେଳିଛନ୍ତି, ହାତ ଛଡ଼ା କରିନାହାନ୍ତି ଏବଂ ଦିନକୁ ପୁରା ଏନ୍ଜୟ କରିଛନ୍ତି। ଆଉ କିଛି ଲୋକ ଡରରେ ହୋଲି ଆଦୌ ଖେଳି ନାହାନ୍ତି। ତେଣୁ ଏ ଯୋଉ କରୋନା ଭୟ ଗୋଟେ ଲୋକଙ୍କ ଭିତରେ ପଶିଯାଇଛି, ସେ ତାକୁ ସେଥିପାଇଁ ଯେ ମାନ୍ଦା ରହିଛି ଅନ୍ୟ ବର୍ଷ ଅପେକ୍ଷା। ଆପଣ ଦେଖିପାରୁଥିବେ ସେଠି ନୃତ୍ୟ ଆରମ୍ଭ ହେଇଗଲାଣି। ହୋଲି କେତେ ସୁନ୍ଦର ନୃତ୍ୟ ଗୀତ କରୁଛି, ନୃତ୍ୟ ନାଚୁଛି, ତାର ଛୋଟ ଛୋଟ ସଙ୍ଗୀତର ତାଳେ ତାଳେ ସେ ନାଚୁଛି ଏବଂ ହୋଲିକୁ ରାଉରକେଲାବାସୀ ବେଶ ଏନ୍ଜୟ କରୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସକାଳେ ସେମାନେ ଅବିରରେ ଖେଳିଲେ ଏବଂ ଅର୍ଗାନିକ ରେ ଖେଳିଲେ, ହର୍ବାଲ ରଙ୍ଗରେ ଖେଳିଛନ୍ତି ଏବଂ ସନ୍ଧ୍ୟାରେ ସେମାନେ ହୋଲି ଉତ୍ସବକୁ ଖୁବ ଆନନ୍ଦ ଉତ୍ସାହର ସହିତ ଉଦ୍ଦୀପନା ପାଳନ କରୁଛନ୍ତି। ଏଥିପାଇଁ ସେମାନେ ରାତି ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ବର୍ଷା ପାଇଁ ଟିକେ ବିଳମ୍ବ ହେଇଛି। ଆପଣ ଦେଖିପାରୁଥିବେ ରାତି ଯେତେ ଯେତେ ବଢୁଛି ସେତେ ସେତେ ଲୋକଙ୍କର ଭିଡ଼, ଲୋକମାନେ ଗେଦରିଂ ହେଇସାରିଲେଣି। ସମସ୍ତେ ପୁରୁଷ ଏବଂ ମହିଳା ସମସ୍ତେ ଗେଦରିଂ ହେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ସେମାନେ ହୋଲି ଉତ୍ସବକୁ ଠିକ ଭାବରେ
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରାଉରକେଲା।